ଭାଉଜ ନମସ୍କାର।
ଆଜ୍ଞା ନମସ୍କାର, ଆସ ସବୁ ଆସନ୍ତୁ।
ମାନେ କ'ଣ ସବୁ ରେଡି?
ହଁ, ରେଡି ଆଜ୍ଞା।
ଏଇ ସବୁ ତ ଚିହ୍ନା ମସଲା, ପଦ୍ମ ଫୁଲ କ'ଣ କରୁଛି?
ଏଇ ଯେ ପଦ୍ମ ନାଡ଼ରେ ସୋରିଷ ମାଛ ତରକାରୀ ହବ।
ପଦ୍ମ ନାଡ଼ରେ ସୋରିଷ ମାଛ, ମାନେ ଶୁଣିଦେଲେ ଖୁସି ଲାଗୁଛି, ଏମିତି ଗୋଟେ ଆଇଟମ୍ ବି ହେଇପାରେ। ଇଣ୍ଟରେଷ୍ଟିଂ କମ୍ବିନେସନ୍। ଭାଉଜ, ଏଥିରେ କ'ଣ କ'ଣ ପଡ଼ିବ?
ଏଥିରେ ପଦ୍ମନାଡ଼ ପଡ଼ିବ। ତାକୁ ଛୋଟ ପିସ୍ କରା ହେଇକିନା ତାକୁ ଟିକେ ଲୁଣ ଦେଇକିନା ସିଝେଇକିନା ଇଏ କରା ରଖାହବ।
ଠିକ ଅଛି। ଆରେ ବା, ପଦ୍ମ ନାଡ଼ଟାକୁ ଛୋଟ ଛୋଟ କାଟି ଦେଇକିନା, ମାନେ ଯେମିତି ଆମର ଛୁଇଁ କଟା ହୁଏ ସେମିତି କଟା ହେଇକିନା ସିଝା ହେଇକିନା ରଖା ହେଇଯାଇଛି।
ସିଝା ହେଇକିନା ରଖା ହେଇଛି। ତାପରେ ମାଛ ଏମିତି ଲୁଣ ହଳଦୀ ଗୋଳା ହେଇଯାଇକିନା।
ଠିକ ଅଛି। ମାଛ ଅଛି ଆମର। ଏଇଟା କୋଉ ମାଛଟା?
ଏଇଟା ରୋହି ମାଛ।
ଏଇଟା ଆମର ରହିଲା ସୋରିଷ ପେଷ୍ଟ।
ସୋରିଷ ଏଇଟା ହେଲା ଜିରା ପେଷ୍ଟ।
ହଁ। ଜିରା ପେଷ୍ଟ।
ତାପରେ ଇଏ ହେଲା ଅଦା ପେଷ୍ଟ।
ଅଦା ପେଷ୍ଟ।
ତାପରେ ହଳଦୀ, ଲଙ୍କା, ଲୁଣ, ସେ ରଙ୍ଗ ହେବା ପାଇଁ ଟିକେ ଚିନି ଦରକାର। ଟମାଟୋ, ତେଲ ଆବଶ୍ୟକ ଅନୁସାରେ ତେଲ।
ଆଚ୍ଛା, ତେଜପତ୍ର, ଧନିଆ ବି ଅଛି।
ତେଜପତ୍ର, ଧନିଆ ପତ୍ର ବି ଅଛି ଗାର୍ନିସିଂ କରିବା ପାଇଁ।
ବଟ୍ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଟା ବିନା ପିଆଜ ରସୁଣରେ ମାଛ ହଉଛି। ମାନେ ଆମେ ଶୁଣିଛେ ଯେ ସାଧାରେ ହୁଏ ବିନା ପିଆଜ ରସୁଣ, କିନ୍ତୁ ବିନା ପିଆଜ ରସୁଣ ମାଛ ହଉଛି, ସେଥିରେ ପଦ୍ମନାଡ଼ ପଡ଼ିବ ନା?
ଆଜ୍ଞା, ପଦ୍ମନାଡ଼ ଆମ ଏଇଠି ପୋଖରୀରେ ପଦ୍ମନାଡ଼ ହୁଏ। ସେଇ ତାପରେ ସେଇ ତାଙ୍କ ସେଇ ପୋଖରୀରୁ ମାଛ ଧରା ହେଇକିନା, ରୋହି ମାଛ ଧରା ହେଇକିନା ତରକାରୀ ହେଇଛି।
ଗାଁର ପୋଖରୀର ମାଛ, ଗାଁର ପୋଖରୀର ପଦ୍ମନାଡ଼, ଆଉ କ'ଣ ଦରକାର?
ପଦ୍ମନାଡ଼ରେ।
ଗୋଟେ ଆଇଟମ୍ ସେଇଠି ତିଆରି ହେଇଗଲା। କେମିତି କ'ଣ ଆରମ୍ଭ କରିବା ଭାଉଜ?
ଫାଷ୍ଟ ଗ୍ୟାସ୍ ଲଗେଇବା।
ହଁ।
ପେନ୍ ତାତିଗଲା, ତେଲ ଦିଅନ୍ତୁ ଆଜ୍ଞା।
ଆଚ୍ଛା।
ପକେଇବା।
ଠିକ ଅଛି।
ଫ୍ରିଡମ୍ରେ ରିଫାଇନ୍ ତେଲ।
ହଁ, ଆମ ଫ୍ରିଡମ୍ ରିଫାଇନ୍ ତେଲ ଆଜ୍ଞା, କମ୍ ତେଲରେ ଅଧିକା ଖାଇବା।
ମାଛ ଅବିକା ଦିଅନ୍ତୁ।
ଆଚ୍ଛା, ଠିକ।
ମାଛ ଭାଜିବା। ମାଛ ଭଜା ହେଇଗଲା, ଆମେ ମାଛ କାଢ଼ିଦେବା।
ବଢ଼ିଆ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି, ସେଟା ଏବେ ବାହାର କରିକି ସାଇଡ୍ କରି ରଖିଦେବା।
ଆଜ୍ଞା। ଆଉ ସେଇ ତେଲରେ ପଦ୍ମନାଡ଼ଟାକୁ ଭାଜିଦେବା।
ଯେଉଁ ପଦ୍ମ ନାଡ଼କୁ ଆମର ସିଝାଇକି ରଖା ହେଇଥିଲା, ଛୋଟ ଛୋଟ ଆମର ଛୁଇଁ ଭଳିଆ କାଟିକିନା, ସେଇଟାକୁ ପକେଇଦେବା ନା?
ହଁ, ପକେଇଦେବା। ଟିକେ ଭାଜିଦେବା ତେଲରେ ଦେଇକିନା।
ଏଟା ଫ୍ରାଏ ହେଇଗଲାଣି, ଏବେ କ'ଣ କରିବା?
ଏଇଟା କାଢ଼ିଦେବା ଟିକେ।
ଆଚ୍ଛା। ବଢ଼ିଆ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି ମାଛଟା, ତା ସାଙ୍ଗରେ ପଦ୍ମ ନାଡ଼ଟା ବି ବଢ଼ିଆରେ ଫ୍ରାଏ ହେଇଗଲା। ଏବେ କ'ଣ କରିବା?
ତେଲ ପକେଇବା।
ଆଉ ଟିକେ ତେଲ ଦେବା।
ଆଜ୍ଞା, 3-4 ଚାମଚ ତେଲ ଦିଅନ୍ତୁ।
3-4 ଚାମଚ ତେଲ ଦେବା। ଆଚ୍ଛା, ତେଲ ଗରମ ହେଇଗଲା। ହଁ।
ତେଲ ଗରମ ହେଲେ ଟିକେ କଲର୍ ପାଇଁ ଟିକେ ଚିନି ଦେବା।
ଚିନି ଦେବା। ବଢ଼ିଆ ମେଲ୍ଟ ହେଇକି ନାଲି ଆସିଗଲାଣି ନା ରଙ୍ଗ?
ହଁ, ତାପରେ ଟିକେ ତେଜପତ୍ର ପକେଇବା।
ଏଥିରେ କ'ଣ ପକେଇବା? ତେଜପତ୍ର ପକେଇବା।
ଆଜ୍ଞା।
ଗୋଟେ ଦିଟା?
ହଁ, ଗୋଟେ ଦୁଇଟା ଛିଣ୍ଡେଇକିନା ପକେଇ ଦିଅନ୍ତୁ ତେଜପତ୍ର।
ହଁ।
ତାପରେ ପକେଇବା ଅଦା ପେଷ୍ଟ ଚାମଚ ପକେଇ ଦିଅନ୍ତୁ।
ଅଦା ପେଷ୍ଟ ଗୋଟେ ଚାମଚ।
ଗୋଟେ ଚାମଚ। ତାପରେ ଏବେ ଜିରା ପେଷ୍ଟ 2 ଚାମଚ ପକେଇ ଦିଅନ୍ତୁ।
ଜିରା ପେଷ୍ଟ।
ତା ସୋରିଷ ପେଷ୍ଟ ଦିଅନ୍ତୁ।
ଆଚ୍ଛା, ଅଦା ଜିରା ପରେ ଆମେ ସୋରିଷ ପେଷ୍ଟ କେତେ ଦେବା?
2 ଚାମଚ ଦେଇ ଦିଅନ୍ତୁ।
2 ଚାମଚ ଦେବା। ଭାଇ, ସୋରିଷଟା ମୁଁ ଶୁଣିଛି ଯେ ଯଦି ଆମେ ଫ୍ରାଏ କଲେ ତ ଟିକେ ପିତୁଳିଆ ଲାଗିଯାଏ।
ଆଉ ଟିକେ ହଁ, ଟିକେ ପାଣି ଦେଇଦେବା।
ପାଣି ଦେଇଦେଲେ ସେ ପିତା ଲାଗିବନି।
ପିତାଟା ଲାଗିବନି।
ଆଚ୍ଛା, ଏଇଟା ଭାଜିଲା ପରେ ଟିକେ ପାଣି ଦେଇଦେବା ନା?
ହଁ, ଟିକେ ପାଣି ଦେବା।
ଠିକ ଅଛି। କେତେ ପାଣି ଦେବେ?
ଟିକେ ଦିଅନ୍ତୁ, ମୁଁ ଦେଖୁଛି। ହଁ, ଥାଉ। ହଳଦୀ ଦିଅନ୍ତୁ। ଟମାଟୋ ଦିଅନ୍ତୁ।
ଟମାଟୋ ଦେବି। କଟା ହେଇଥିବା ଟମାଟୋ ଯୋଉ ଥିଲା ସେଟାକୁ ଦେଇଦେବା।
ଆଜ୍ଞା। ଲୁଣ ଟିକେ ଦିଅନ୍ତୁ।
ଲୁଣ ଟିକେ ଦିଅନ୍ତୁ।
ଆଜ୍ଞା, ଟେଷ୍ଟ ଅନୁସାରେ ଲୁଣଟା ଦିଆହବ।
ଲୁଣ ସବୁବେଳେ ସ୍ୱାଦ ଅନୁସାରେ, ଯଦି ବ୍ଲଡ ପ୍ରେସର ବେଶୀ ଥାଏ ତାହେଲେ ଲୁଣ ଖାଇବେନି ବେଶୀ।
ସେ ସ୍ୱାଦ ଅନୁସାରେ ଦିଆହୁଏ।
ବଢ଼ିଆ ସ୍ମେଲ୍ ଆସିଲାଣି ଆମର ଜିରାର ଆଉ ମାନେ ସୋରିଷର ସ୍ମେଲଟା, ତା ସାଙ୍ଗେ ତେଜପତ୍ରଟା।
ତାପରେ ପଦ୍ମନାଡ଼ଟା ଟିକେ ପକେଇବା।
ଆଚ୍ଛା।
ଲଙ୍କା ଗୁଣ୍ଡ ପକେଇବା।
ଲଙ୍କା ଗୁଣ୍ଡ ଟିକେ ପକେଇବା।
ଆଜ୍ଞା।
ଏଇଟା କେତେ ସମୟ ଏବେ ଭାଜିବା?
ଆଉ ଟିକେ ଭାଜିଦେବା ଟିକେ। ଏଇ ଯୋଉ ନାଡ଼ଟା ପଡ଼ିଛି ନା, ତା ସହିତ ଟିକେ ମିଶିଯାବ।
ଟିକେ ମସଲାଟା ମିକ୍ସ ହେଇଗଲା ପରେ
ମସଲା ସହିତ ମିକ୍ସ, ତା ସହିତ ମିଶିଯିବ। ତାପରେ ପାଣି ପକେଇବା। ପାଣି ଦିଅନ୍ତୁ।
ଏଇଟା ବି ଫୁଟିବାକୁ ଛାଡ଼ିଦେବା।
ହଁ, ଫୁଟିବା ପାଇଁ ଛାଡ଼ିଦେବା।
ଦେଖିଲେ ତ, ଆମର ଯେମିତି ସୋରିଷ ବଟା ମାଛ ହୁଏ, ଯେମିତି ସେମିତି ହୁଏ, ସେଇ ପ୍ରକାରର ହିଁ ଜିନିଷଟା, କିନ୍ତୁ ଗୋଟେ ବଢ଼ିଆ ଜିନିଷ ମିଶିଛି, ଏଇଟା ହେଉଛି ପଦ୍ମନାଡ଼। କେତେ ଇଣ୍ଟରେଷ୍ଟିଂ ହେବ, କେତେ ଟେଷ୍ଟି ହେବ, ଏଇଟା ତିଆରି ହେଲା ପରେ ମୁଁ କହିବି ଆପଣଙ୍କୁ।
ପଦ୍ମ ନାଡ଼ର ଆମର ହେଇଗଲାଣି, ସିଝିଗଲାଣି। ତାପରେ ଏବେ ଆମେ ମାଛ ପକେଇବା।
ଠିକ୍ ଅଛି। ଏଇଟା ପୁରା ଜୁକଜୁକିଆ ହେବ, ଝୋଳ ରହିବନି ବେଶୀ ନା?
ନାଇଁ, ଝୋଳ ରହିବନି, ରହିବ। ତାପରେ ଧନିଆ ପତ୍ର ପକେଇ ଦେଇକିନା ଘୋଡ଼େଇ ଦେବା।
ଠିକ୍ ଅଛି, ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଏଇଟା କେତେ ସମୟ ରହିବ?
ଏ ଯୋଉ ଫୁଟିଗଲେ ହେଇଯିବ ଆଉ କ'ଣ।
ଗୋଟେ ବଢ଼ିଆ ଜିନିଷ ନା ଆଜ୍ଞା, ପଦ୍ମନାଡ଼ ମାଛ ସୋରିଷ, କିନ୍ତୁ ବିନା ପିଆଜ ରସୁଣ। ଏଇଟା କେବଳ ଓଡ଼ିଶାରେ ହୁଏନି, ବେଙ୍ଗଲରେ ବି ହୁଏ। ଏବେ ତ ହେଇଗଲାଣି, ଫୁଟିଗଲାଣି।
ଆଜ୍ଞା, ହେଇଗଲାଣି।
ପାଣି ବି ମରିଗଲାଣି ବୋଧେ ନା?
ପାଣି ମରିଗଲାଣି।
ଠିକ୍ ଅଛି।
କାଢ଼ିବା। ପୁରା ଠିକ୍ ହେଇଯାଇଛି।
ହଁ।
ତାପରେ ଦିଅନ୍ତୁ, ପ୍ଲେଟ୍ ଦିଅନ୍ତୁ।
ହଁ, ଆଚ୍ଛା, ମୋର ଚାଖିବା ଖାଇବା ସମୟ ଆସିଗଲା, ଦିଅନ୍ତୁ।
ଏବେ ଆମେ ବାହାର କରିଦେଲୁ। ଦେଖନ୍ତୁ ଆଜ୍ଞା, ଆମ ଗାଁର ପଦ୍ମନାଡ଼ରେ ସୋରିଷ ମାଛ ତରକାରୀ କେମିତି ଟେଷ୍ଟ ହେଇଛନ୍ତି ଦେଖନ୍ତୁ ଆପଣ।
ଆରେ ବାଃ। ନିଶ୍ଚୟ ବଢ଼ିଆରେ ତିଆରି ହେଇଗଲା, ବହୁତ ଜଲ୍ଦି ହେଇଗଲା ପଦ୍ମନାଡ଼ ସୋରିଷ ମାଛ। ଆଗ ନାଡ଼ଟେ ଖାଇ କହୁଛି କେମିତି ହେଇଛି। ବହୁତ ଅଲଗା ପ୍ରକାର ଛୁଇଁ ତ ଆପଣ ଖାଇଥିବେ, ବଟ୍ ପଦ୍ମନାଡ଼ଟା ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଅଛି। ବଢ଼ିଆ ମାନେ କୁଡ଼କୁଡ଼ିଆ ଲାଗୁଛି, ଭାରି ଭାରି ଟେଷ୍ଟ ହେଇଛି ଭାଉଜ। ଏକ୍ସେଲେଣ୍ଟ, ବହୁତ ବଢ଼ିଆ ହେଇଛି।
ପଦ୍ମନାଡ଼ ସୋରିଷ ମାଛ ତରକାରୀ। ପଦ୍ମନାଡ଼କୁ ଛୋଟ ଛୋଟ କରି କାଟି ଲୁଣ ଦେଇ ସିଝାଇ ତେଲରେ ଭାଜି ରଖନ୍ତୁ। ମାଛରେ ଲୁଣ ଏବଂ ହଳଦୀ ଦେଇ ଭାଜି ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି ଅଳ୍ପ ଚିନି ପକାନ୍ତୁ। ଚିନି ଲାଲ ହୋଇଯିବା ପରେ ତେଜପତ୍ର, ଅଦା ପେଷ୍ଟ, ଜିରା ପେଷ୍ଟ, ସୋରିଷ ପେଷ୍ଟ ଏବଂ ଅଳ୍ପ ପାଣି ଦେଇ ମସଲାକୁ କଷନ୍ତୁ। କିଛି ସମୟ ଫ୍ରାଏ କଲା ପରେ ହଳଦୀ ଗୁଣ୍ଡ, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଦେଇ ଆଉ ଟିକିଏ କଷନ୍ତୁ। ମସଲା କଷି ହୋଇଯିବା ପରେ ଭଜା ହୋଇଥିବା ପଦ୍ମନାଡ଼, ଲଙ୍କାଗୁଣ୍ଡ ଏବଂ ପାଣି ଦେଇ ଘୋଡ଼େଇ ରଖନ୍ତୁ। ପାଣି ଫୁଟିବା ପରେ ଭଜା ମାଛକୁ ପକାନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ପଦ୍ମନାଡ଼ ସୋରିଷ ମାଛ।